ତୋର କିଛି ବୁଝିବା ଦରକାର ନାହିଁ। ମୁଁ ବାବାଙ୍କ ସାଙ୍ଗରେ କଥା ହେଉଛି, ବାବା ଯାହା କହିବେ ଆମେ ସେୟା କରିବୁ। ତୁ କ'ଣ ଦେଖିପାରିଲୁନି ବାବା କେମିତି ମାନିକି ବଞ୍ଚେଇ ଦେଲେ?
ମୋତେ ଆଜି ଜ୍ୱର କ'ଣ ପାଇଁ ଆସିଲା? କାଲି ଘରେ କେତେ କାମ ଅଛି, ଘରେ ମକର ସଂକ୍ରାନ୍ତି ପୂଜା ହବ।
ମାନେ ସେସବୁ କଥା ଏବେ ଚିନ୍ତା କରନି, ଘରେ ଅନ୍ୟ ଲୋକମାନେ ବି ଅଛନ୍ତି ନା, ସେମାନେ ସେସବୁ କାମ କରିବେ, ଚିନ୍ତା କରନି ଏସବୁ କଥା।
ଯେ ଗୋଟେ କଥା ପଚାରିବି?
ହଁ, ପଚାର ନା।
ସେ ଲୋକଟା ରାଘବର ଲୋକ ଥିଲା ନା?
ହୁଁ, ସିଓର, କାହିଁକିନା ଦାଦାଙ୍କ ପରେ ସନ୍ନ୍ୟାସୀ ବି ସେ ଲୋକକୁ ଧରିଥିଲେ, କିନ୍ତୁ ସେ ଲୋକ ସନ୍ନ୍ୟାସୀକୁ ଧକ୍କା ଦେଇକି ଖସିକି ଚାଲିଗଲା। କିନ୍ତୁ ସେ ଲୋକଟା ବି ଇମ୍ପୋର୍ଟାଣ୍ଟ ନୁହଁ। ମୁଁ ଆଉ ଗୋଟେ କଥା ଭାବୁଛି, ରାଘବ ଜାଣିଲା କେମିତି ଯେ ତମେ ସେ ନଈକୁ ଯିବ ବୋଲି?
କିଛି ତ ଗୋଟେ କଥା ଅଛି ଯେ ଯାହାକି ଆମେମାନେ ଜାଣିପାରୁନେ।
କ'ଣ ହେଇଥିବ ବୋଲି ତମେ ଭାବୁଛ?
ମୁଁ କେମିତି କହିପାରିବି ଯେ ମୋ ପାଖରେ କ'ଣ ବି ପ୍ରମାଣ ଅଛି? କିନ୍ତୁ ମୁଁ ଗୋଟେ କଥା ଭାବୁଛି, ଆମ ଘର ଲୋକମାନଙ୍କୁ ଛାଡ଼ିଦେଲେ ମୁଁ ନଈକୁ ବିସର୍ଜନ କରିବାକୁ ଯିବା କଥା ଖାଲି ବାବା ଜାଣିଥିଲେ। ତାମାନେ କ'ଣ ବାବା?
ତମେ ଏବେ ସେ ବାବାଙ୍କ ଉପରେ କ'ଣ ପାଇଁ ସନ୍ଦେହ କରୁଛ? ମୁଁ ତ ପ୍ରଥମରୁ କହୁଛି, କିନ୍ତୁ ଜେଜେମା, ଖୁଡ଼ି, ତମେ ସମସ୍ତେ ମୋ ଉପରେ ପ୍ରେସର ପକେଇଲ ଆଉ ମୋତେ ବାଧ୍ୟ କଲ ତାଙ୍କୁ ଏ ଘରେ ରଖିବା ପାଇଁ।
ନାଇଁ ଯେ ମୁଁ କାହା ଉପରେ ସନ୍ଦେହ କରୁନି, କିନ୍ତୁ ଆମମାନଙ୍କ ସାଙ୍ଗରେ ଏତେ ସବୁ ଖରାପ ଘଟିଯାଇଛି ଯେ ମୋ ମନକୁ ଆପେ ଆପେ ସନ୍ଦେହ ଚାଲି ଆସୁଛି। ନହେଲେ ମୋ ପାଖରେ କ'ଣ ବି ପ୍ରମାଣ ଅଛି?
ମାନେ ମୁଁ ବାସ୍ କହିବା ପାଇଁ ଚାହୁଁଛି ଯେ ମୁଁ ଏସବୁ କଥାକୁ ଆଦୌ ବିଶ୍ୱାସ କରେନି। ମୁଁ ଆଜି କେବଳ ଚୁପ୍ ଅଛି ତ ତମମାନଙ୍କ ପାଇଁ ଚୁପ୍ ଅଛି, ଆଉ କିଛି ବି ନୁହଁ। ବାକି ସିଏ ହେଇପାରିଥାଏ ତାଙ୍କ ପାଖରେ କିଛି ସୁପରନ୍ୟାଚୁରାଲ ପାୱାର ଅଛି, ଯେଉଁଥିପାଇଁ ସିଏ ସେ ପାଣିରେ ନିଆଁ ଜଳେଇ ଦେଲେ, କିଏ ଜାଣେ।
କିନ୍ତୁ ଏ ଯେ ଗୁଳି ଚାଲିବା ସାଙ୍ଗରେ ବାବାଙ୍କର ସମ୍ପର୍କ କ'ଣ? ଓଲଟା ବାବାଙ୍କ ପାଇଁ ମୁଁ ବଞ୍ଚିଗଲି, ଗୁଳି ସେ ମାଠିଆରେ ବାଜିଲା।
ମାନେ ମେ ବି ଏସବୁ କାମ ଦିଶାର ହେଇଥାଇପାରେ।
କିନ୍ତୁ ଏ ଯେ ଦିଶା କେମିତି ଜାଣିବେ ମୁଁ ନଈକୁ ବିସର୍ଜନ କରିବାକୁ ଯାଇଛି? ତାଙ୍କ ସାଙ୍ଗରେ ତ ଆମେ କେହି କଣ୍ଟାକ୍ଟରେ ବି ନାହିଁ।
ହଉ, ସେ ଯାହା ବି, ଏତିକି ବସ୍ ଆମକୁ ବୁଝା ପଡ଼ିଲା ଯେ ଆମେ ଟିକେ କେୟାରଫୁଲ୍ ରହିବା। ତମେ ଶୋଇଲ, ମେଡ଼ିସିନ ଖାଇଛ, ତମେ ଶୁଅ। ରୁହ। ତାତେ ଟିକେ କମିଛି, ଭଲ ଲାଗୁଛି ତ?
ହଁ, ଟିକେ।
ମୁଁ ତମ ପାଖେ ପାଖେ ଅଛି ନା, ତମର କିଛି ବି ହେବନି, ତମେ ପୁରା ଭଲ ହେଇଯିବ।
ଚାରୁ, ମକର ଚାଉଳ ହେଇଗଲା ତ?
ହଁ ମା।
ହଉ। ମାନି ଏ ଯାଏଁ ଆସିନି କାହିଁକି? ଏତେବେଳେ ଯାଏଁ ସିଏ କରୁଛି କ'ଣ? ସବୁ ପୂଜା ପର୍ବରେ ତ ସିଏ ଆଗରୁ ଉଠିକିରି ଯୋଗାଡ଼ ଯନ୍ତ୍ର ଆରମ୍ଭ କରିଦିଏ।
କେଜାଣି କ'ଣ କରୁଛନ୍ତି, ରୁହ ମୁଁ ଡାକି ଆଣୁଛି।
ଜେଜେମା, କାଲି ରାତିରେ ମାନିଙ୍କୁ ବହୁତ ଜ୍ୱର ଆସିଥିଲା, ସେଥିପାଇଁ ମୁଁ ତାଙ୍କୁ ଆଉ ନିଦରୁ ଉଠେଇଲିନି, ସେ ଶୋଇଛନ୍ତି।
ଜ୍ୱର ହେଇଛି? ହେଲେ ତୁ ଆମକୁ କାଲିଠୁ କହିଲୁନି କ'ଣ ପାଇଁ?
ଆରେ ଦିଦି, ରାତିରେ କାହାକୁ ବି ଡିଷ୍ଟର୍ବ କରିବାକୁ ମୋତେ ଠିକ୍ ଲାଗିଲାନି, ଆଉ ଇଭେନ୍ ମାନି ବି ମନା କଲେ, ସେଥିପାଇଁ କି।
ଆଚ୍ଛା, ଏବେ ଜ୍ୱର କେମିତି ଅଛି?
ଏବେ ଟିକେ କମିଛି।
ହଉ, ଠିକ୍ ଅଛି, ମାନିକି ଉଠେଇବା କିଛି ଦରକାର ନାହିଁ, ସେ ଶୋଇଥାଉ। ବାକି ପୂଜା ପାଇଁ ଯାହା ବି ଯୋଗାଡ଼ କରିବାର ଅଛି ଆମେ କରିଦେବୁ। ଜେନା, ଚା।
ଅଲେଖ ନିରଞ୍ଜନ। ମା, ତମ ପୂଜାପାଠ କେତେବେଳେ ଆରମ୍ଭ ହେବ? ମୋ ମତରେ ପୂଜା ଯଥାଶୀଘ୍ର ଆରମ୍ଭ କରି ଶେଷ କରିବା ନିହାତି ଦରକାର।
ଏବେ ସାଙ୍ଗେ ସାଙ୍ଗେ ଆରମ୍ଭ ହବ ବାବା।
ମୋଟେ ଡେରି କରନି, ଯେତେ ଶୀଘ୍ର ସମ୍ଭବ ପୂଜା ଶେଷ କର। ଗତକାଲି ରାତିରେ ମୁଁ ଗୋଟେ ସ୍ୱପ୍ନ ଦେଖିଲି, ସ୍ୱୟଂ ଭଗବାନ ମୋତେ ଯେମିତି ନିର୍ଦ୍ଦେଶ ଦେଉଛନ୍ତି। ମୁଁ ଜାଣିନି ତମମାନେ ସେ ନିର୍ଦ୍ଦେଶକୁ ମାନିବ କି ନାହିଁ। ପ୍ରଭୁ ମୋତେ କହିଲେ, ତୁ ଯଦି ଏ ପରିବାରର ମଙ୍ଗଳ ଚାହୁଁଛୁ ତାହେଲେ ସୂର୍ଯ୍ୟାସ୍ତ ପରେ ପରେ ପରିବାରର ସମସ୍ତେ ଯାଇ ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ନିହାତି ଦରକାର। ଯଦି ସୂର୍ଯ୍ୟାସ୍ତର ବହୁତ ପରେ ଯିବ, ତାହେଲେ ପୂଜାର କୌଣସି ମୂଲ୍ୟ ମିଳିବ ନାହିଁ। ଠିକ୍ ଉଷା କାଳରେ ସେ ପୂଜା କରାଯିବା ଦରକାର। ଠିକ୍ ସେଇ ଟାଇମ୍ରେ ସୂର୍ଯ୍ୟାସ୍ତ ହେଉଥିବେ, ରାତ୍ରି କାଳ ପ୍ରବେଶ କରୁଥିବ।
ଓହୋ, ସବୁବେଳେ ଏ ପୂଜା ସେ ପୂଜା, ଏସବୁ ନିହାତି ଦରକାର? ମୁଁ ସିରିୟସଲି ବୁଝିପାରୁନି ଆମେ ଏସବୁ ଭିତରେ ପଡ଼ିଛୁ କ'ଣ ପାଇଁ, ଏସବୁ ପଛର ଲଜିକ୍ କ'ଣ? ହଁ,
ତୋର କିଛି ବୁଝିବା ଦରକାର ନାହିଁ। ମୁଁ ବାବାଙ୍କ ସାଙ୍ଗରେ କଥା ହେଉଛି, ବାବା ଯାହା କହିବେ ଆମେ ସେୟା କରିବୁ। ତୁ କ'ଣ ଦେଖିପାରିଲୁନି ବାବା କେମିତି ମାନିକି ବଞ୍ଚେଇ ଦେଲେ? ଆପଣ ଚିନ୍ତା କରନ୍ତୁନି ବାବା, ଆପଣଙ୍କ ନିର୍ଦ୍ଦେଶକୁ ଆମେ ଅମାନ୍ୟ କରିବୁନି।
ଅଲେଖ ନିରଞ୍ଜନ।
କିନ୍ତୁ ମାନି କେମିତି ଯିବେ? ତାଙ୍କୁ ତ ଜ୍ୱର ନା।
ମୁଁ ଯାଇପାରିବି ଏଛେ, କିଛି ବି ଅସୁବିଧା ହେବନି।
ତମେ
କିନ୍ତୁ ତା ଆଗରୁ ମକର ସଂକ୍ରାନ୍ତିର ପୂଜା ଆଉ ହୋମ ସାରିବାକୁ ପଡ଼ିବ।
ଚାଲନ୍ତୁ ମା। ମା, ଆଗେ ବାହାରୁ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦେଇ ପ୍ରଣାମ କରିକି ଆସିବା।
ଅଲେଖ ନିରଞ୍ଜନ।
ଏହି ସୂର୍ଯ୍ୟ ସହସ୍ରାଂଶୁ ତେଜୋରାସେ ଜଗତପତେ ଅନୁକମ୍ପାୟାମାଂ ଭକ୍ତ୍ୟା ଗୃହାଣାଜ୍ଞ ଦିବାକର। ଜବାକୁଷ୍ମ ସକସଂ କାଶ୍ୟପେୟ ମହାଦୂତିଂ ଦନ୍ତାରି ସର୍ବ ପାପଘ୍ନ ପ୍ରଣତୋସ୍ମି ଦିବାକର। ଉଦୟେ ବ୍ରାହ୍ମଣ ରୂପ ମଧ୍ୟାହ୍ନେ ତୁ ମହେଶ୍ୱର ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର। ସୂର୍ଯ୍ୟ ଦେବତା ଜଳସ୍ନାନ ସମର୍ପୟାମି, ନିବେଦୟାମି, ପ୍ରାର୍ଥନା ପୂର୍ବକ ନମସ୍କରୋମି। ଏଇ ପାତ୍ରୀଟା ନିଅନ୍ତୁ, ସୂର୍ଯ୍ୟଙ୍କୁ ଦି ଜଣ ମିଶିକି ପାଣି ଦେଇ ଦିଅନ୍ତୁ। ଜବାକୁଷ୍ମ ସକସଂ କାଶ୍ୟପେୟ ମହାଦୂତିଂ ଦନ୍ତାରି ସର୍ବ ପାପଘ୍ନ ପ୍ରଣତୋସ୍ମି ଦିବାକର। ସୂର୍ଯ୍ୟଦେବତା ସନ୍ତୁଷ୍ଟ ବରଦା ଭବନ୍ତୁ ଭବଃ। ଓଁ ଗଣନାଥ ଗଣପତି ହବାମହେ, ପ୍ରିୟନାଥ ପ୍ରିୟପତି ହବାମହେ, ନିଧିନାଥ ନିଧିପତି ହବାମହେ, ଭୂଷମ ଗଣପତି।